ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଫିସର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ। କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଜମିଦାର ନିତ୍ୟାନନ୍ଦଙ୍କର 115ଟି ପ୍ଲଟ୍ ଥିବା ସୂଚନା ମିଳିଛି। 53 ପ୍ଲଟ୍ ନିଜ ନାଁରେ, 42ଟି ପ୍ଲଟ୍ ପତ୍ନୀଙ୍କ ନାଁରେ ଥିବା ସୂଚନା ମିଳିଛି। 16ଟି ପ୍ଲଟ୍ ଦୁଇ ପୁଅ ଏବଂ 4ଟି ପ୍ଲଟ୍ ଝିଅଙ୍କ ନାଁରେ ଥିବା ସୂଚନା ମିଳିଛି। 1,19,000 ଟଙ୍କା ନଗଦ ଜବତ ହୋଇଛି। ଦୁଇଟି ଦାମୀ କାର୍, 4ଟି ବାଇକ୍ ମଧ୍ୟ ଜବତ ହୋଇଛି। ନିତ୍ୟାନନ୍ଦଙ୍କର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଯାହା ବଡ଼ ଖବର ହେଉଛି, ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଫିସର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ। ଏ ବାବଦରେ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନିରଦ, କେନ୍ଦୁଝରର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ବର୍ତ୍ତମାନ ଭିଜିଲାନ୍ସ କାବୁ କରିଛି ତାଙ୍କୁ, କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହିଛି, 7ଟି ଜାଗାରେ ତାଙ୍କର ଚଢାଉ ତ ଚାଲିଥିଲା। ନୟାଗଡ଼ ତାଙ୍କର ପୁଅଙ୍କର ଯୋଉ ରହିଛି, ତାଙ୍କ ପୁଅଙ୍କର ଯୋଉ ରହିଛି ଏକ କ୍ଲିନିକ ରହିଛି, ତା ଉପରେ ଚଢାଉ ଚାଲିଥିଲା ଏବଂ ତାଙ୍କର ଯୋଉ ରହିଛି କେଉଁଝର ଏବଂ ଅନୁଗୁଳରେ ଯୋଉ ରହିଛି ଘର, ସେଠି ଚଢାଉ ଚାଲିଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଫର୍ଦର ଭିଜିଲାନ୍ସ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ 1,08,000 ଟଙ୍କା ତାଙ୍କର କ୍ୟାଶ ବାହାରିଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଘର ଏବଂ ତା ସହିତ ମଲ୍ଟିପୁଲ ବିଲ୍ଡିଂ ବାହାରିଛି, ଦୁଇଟି କାର ବାହାରିଛି। ଆଉ କଣ କଣ ବାହାରିବ ସେ ବିଷୟରେ ହୁଏତ ଆଉ କିଛି ସମୟ ପରେ ଯେତେବେଳେ ତୃତୀୟ ପ୍ରେସ ରିଲିଜ ଆସିବ ସେଥିରେ ସ୍ପଷ୍ଟ ହେବ। ବାବୁଙ୍କର କେତେ ବର୍ଷ ଚାକିରି ଥିଲା, କେତେ ବର୍ଷ ସେ କେନ୍ଦୁଲିପରେ ଥିଲେ, କେତେ ବର୍ଷ ଫିଲ୍ଡରେ ଥିଲେ ଏବଂ କେତେ ବର୍ଷ ଅଫିସିଆଲି ଥିଲେ, ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ କରୁଛି। ଛାନଭିନ ପରେ ଯେତେବେଳେ ସ୍ପଷ୍ଟ ହେବ ଯେ ଇଏ ଜଣେ ଲୋକ ଏ ଆର୍ଥିକ କାରବାର ଯୋଉ ହେଇଛି ସେଥିରେ ସିଏ ଥିଲେ, ଏ ପଇସା ଟଙ୍କା କୋଉଠୁ ଆଣିଲେ, ଯେମିତିକି କେନ୍ଦୁଲିପରେ ଆପଣ ଜାଣିଛନ୍ତି ବିଭିନ୍ନ ଗଛ ଲଗେଇବା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟ କରିବା ପାଇଁ ଯୋଉ ଆର୍ଥିକ ସହାୟତା ଆସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ଏ ବାବଦରେ ଯୋଉ ଅର୍ଥକୁ ହରିଲୁଟ କରି ଇଏ ନିଜର ଅର୍ଥ ବଢେଇଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। ଯାଞ୍ଚ ପରେ ଯେତେବେଳେ ଫାଇନାଲ ପ୍ରେସ ରିଲିଜ ଆସିବ ସେତେବେଳେ ସ୍ପଷ୍ଟ ହବ କେତେ କୋଟି ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଇଏ ଠୁଳ କରିଛନ୍ତି। ମନିକା।
ଓକେ ନିରଦ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ସୂଚନା, କେତେ ବର୍ଷ ବାବୁ ଚାକିରି କରିଛନ୍ତି ଏବଂ କେତେ ବର୍ଷ ଭିତରେ 115ଟି ପ୍ଲଟ୍ ସେ ତିଆରି କରିଛନ୍ତି ଏବଂ ଏହା ଭିତରେ ଆପଣ ଯେମିତି କହିଲେ ଯେ 7ଟି ଜାଗାରେ ଛାନଭିନ ଚାଲିଛି, ଚଢ଼ାଉ ଚାଲିଛି, ନୟାଗଡ଼, କେନ୍ଦୁଝର ସମେତ ଏକାଧିକ ସ୍ଥାନ, ତ ଚାକିରିର କାର୍ଯ୍ୟକାଳ କେତେ ବର୍ଷ ଥିଲା?
ନିଶ୍ଚିତ ଭାବରେ ଚାକିରିର କାର୍ଯ୍ୟକାଳ କମ ଦିନ ଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଭିଜିଲାନ୍ସ ପକ୍ଷରୁ। ତେଣୁ କେତେ ଦିନ ପର୍ଟିକୁଲାର ଥିଲା ଏବଂ କେତେ ବର୍ଷ ହେଲା ସିଏ ଡିଏଫଓ ଭାବରେ କାମ କରିଥିଲେ, ସେ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ତାଙ୍କର ଅଫିସ ଯୋଉ ରହିଛି, କାର୍ଯ୍ୟାଳୟ, କ୍ୱାର୍ଟର, ଏ ସବୁ ଜାଗାରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ସ୍ପଷ୍ଟ ହେବ ଯେ କେତେ ଦିନ ଚାକିରି କରିଥିଲେ, କେଉଁଠି କେଉଁଠି ଚାକିରି କରିଥିଲେ, କୋଉ କୋଉ ଲାଭଜନକ ପୋଷ୍ଟରେ ରହିଥିଲେ ଫରେଷ୍ଟ ବିଭାଗର, ଏସବୁ ସ୍ପଷ୍ଟ ହେଇପାରିବ।
କେବଳ ପ୍ଲଟ୍ ବର୍ତ୍ତମାନ ଠାବ ହୋଇଛି ନା ନଗଦ କିଛି କ୍ୟାସ୍ ଏବଂ ଏହା ବାଦ କିଛି ଜୁଏଲାରୀ ଏଗୁଡ଼ିକ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି?
ଚାରି ପାଞ୍ଚଟି ସ୍ଥାନରେ ଯୋଉଠି ତାଙ୍କର ପୁଅ ରହୁଛନ୍ତି, ସେ ନିଜେ ରହୁଛନ୍ତି, ତାଙ୍କ ପରିବାର ରହୁଛନ୍ତି, ଏ ସବୁ ଜାଗାରେ ଟୋଟାଲ 7ଟି ସ୍ଥାନରେ ଚାଲିଥିଲା। ବର୍ତ୍ତମାନ ଆଉ ଦୁଇଟି ସ୍ଥାନ ଅଧିକା ବଢିଛି। ପ୍ୟାରେଣ୍ଟିଆଲ ପ୍ରପର୍ଟିରେ ମଧ୍ୟ ଚଢାଉ ଚାଲିଛି ନୟାଗଡ଼ରେ। ତେଣୁ ତାଙ୍କର କେତେ ଦିନ ଚାକିରି ଥିଲା, ଆଉ କଣ କଣ ବାହାରିଛି, ଲକର ଅଛି କି ନାହିଁ, ସୁନା ଅଳଙ୍କାର ରହିଛି କି ନାହିଁ, ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ, କେତେ ବର୍ଷ ତାଙ୍କର ଚାକିରିର କାର୍ଯ୍ୟକାଳ ରହିଥିଲା, କେତେ ଦିନ ଧରି ସେ କାମ କରିଥିଲେ। ବର୍ତ୍ତମାନ 7ଟି ପୈତୃକ ଘରକୁ ଆଧାର କରିକି 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ଏକାଧିକ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।